ପ୍ରିୟ ବନ୍ଧୁଗଣ, ଜୟ ଜଗନ୍ନାଥ। ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲକୁ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଜୁନିୟର ଟିଚର ନିଯୁକ୍ତି ପ୍ରକ୍ରିୟା 2024, ଏ ନିଯୁକ୍ତି ପ୍ରକ୍ରିୟାର ଯେତେବେଳେ ଷ୍ଟାର୍ଟ ହେଲା, ବହୁତ ସାରା ଅସୁବିଧା, ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେଇଥିଲା ଏବଂ ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ ପରବର୍ତ୍ତୀ ସମୟରେ ମଧ୍ୟ ବହୁତ ସାରା ଅସୁବିଧା ଦେଖାଦେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ ଯେଉଁ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ହୋଇପାରୁନି। ବିରୋଧୀ ଦଳର ନେତାମାନେ ଅଭିଯୋଗ କରିଛନ୍ତି। ତା ସହିତ ଏପଟେ ଶିକ୍ଷାମନ୍ତ୍ରୀ କହିଛନ୍ତି କି ଜୁଲାଇ ମାସର ଶେଷ ସୁଦ୍ଧା ଶିକ୍ଷାର୍ଥୀ ମାନେ ଯେଉଁମାନେ ଆଶାୟୀ ରହିଥିଲେ, ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ତା ସହିତ ଶିକ୍ଷକ ନିଯୁକ୍ତିରେ PW ସାର୍ଟିଫିକେଟ୍କୁ ନେଇକି ଗୋଟେ ବିବାଦ ଆସିଛି, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା ଏବଂ ଯାହା ବି ସବୁ ଅପଡ଼େଟ୍ ରହିଛି ଜୁନିୟର ଟିଚରକୁ ନେଇକି ଆଜିକା ଡେଟ୍ରେ ବା ଆଜିକା ଦିନରେ, ସେସବୁ ବିଷୟରେ ଆମେ ଜାଣିବା। ତ ବନ୍ଧୁଗଣ, ସର୍ବପ୍ରଥମେ ଆମେ ନଜର ପକାଇବା ଆମର ଆର୍ଟିକିଲ୍ ଉପରେ, ଯେଉଁ ଆର୍ଟିକିଲରେ ଲେଖାଯାଇଛି କି ନିଯୁକ୍ତି ଦିନଠାରୁ ନିୟମିତ ପାଇଁ ମାମଲା, 2 ଦିନ ଧରି ଚାଲିଛି ଶୁଣାଣି, ଉପକୃତ ହେବେ ପ୍ରାୟ 30,000 ଶିକ୍ଷକ। 30,000 ଶିକ୍ଷକ ଉପକୃତ ହେବେ ଯଦି ଏଇଟା ଶିକ୍ଷକଙ୍କ ଫେଭରରେ ଯାଏ। କ'ଣ ବନ୍ଧୁଗଣ ରହିଛି ଦେଖନ୍ତୁ। ଅନ୍ୟ ଶିକ୍ଷକଙ୍କ ଭଳି ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିନଠାରୁ ନିୟମିତ କରିବା ଲାଗି ହୋଇଥିବା ଆବେଦନ ଉପରେ ହାଇକୋର୍ଟଙ୍କର ଗତ 2 ଦିନ ଧରି ଶୁଣାଣି ଚାଲିଥିଲା। ଏଥିରେ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ ଜାରି ରହିଛି। ଆସନ୍ତା ମଙ୍ଗଳବାରକୁ ଅଦାଲତ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି। ସୀତାକାନ୍ତ ମିଶ୍ର ଅନ୍ୟ ଶିକ୍ଷକଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଥିଲା ବେଳେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। ମାମଲାରୁ ଜଣାଯାଇଛି, ରାଜ୍ୟ ସରକାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ସ 2013 ଅନୁସାରେ କିଛି ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। କିନ୍ତୁ ଏହି ରୁଲ୍ସ ରାଜ୍ୟ ସରକାର 2022 ଅକ୍ଟୋବର 16ରେ ଉଚ୍ଛେଦ କରିଦେଇଥିଲେ। ଏହି ରୁଲ୍ସ ଉଚ୍ଛେଦ ଫଳରେ ଯେଉଁମାନେ 2013 ରୁଲ୍ସ ଅନୁସାରେ ଠିକାରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ନିଯୁକ୍ତି ଦିନଠାରୁ ନିୟମିତ ହୋଇଯାଇଥିଲେ। କିନ୍ତୁ 2004 ମସିହା ଠାରୁ ଠିକାରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ 6 ବର୍ଷ ପରେ ନିୟମିତ ହୋଇଥିଲେ। ସେମାନଙ୍କ କ୍ଷେତ୍ରରେ ନିଯୁକ୍ତି ଦିନଠାରୁ ନିୟମିତ ହେବାର ନିୟମ ଲାଗୁ କରାଗଲା ନାହିଁ। ରାଜ୍ୟରେ ପ୍ରାୟ ଏଭଳି 30,000 ଶିକ୍ଷକ ନିଯୁକ୍ତି ଦିନଠାରୁ ନିୟମିତ ହୋଇପାରିନଥିଲେ। ଫଳରେ ଏଭଳି କିଛି ଶିକ୍ଷକ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇ ସେମାନଙ୍କ କ୍ଷେତ୍ରରେ ନିଯୁକ୍ତି ଦିନଠାରୁ ନିୟମିତ ଲାଗୁ ପାଇଁ ଅଦାଲତ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରିଛନ୍ତି। ତ ବନ୍ଧୁଗଣ, ଏଠି ଆମର କଥା ଆସୁଛି କି ଯେଉଁ ଜୁନିୟର ଟିଚର ସ୍କିମେଟିକ୍ ପ୍ରୋଗ୍ରାମ ରହିଛି, ଏଥିରେ ମଧ୍ୟ କ'ଣ କରାଯିବ ନା ଯେତେବେଳେ ପୋଷ୍ଟିଂ ଦିଆଯିବ, ଏଇ ଯେଉଁ ଷ୍ଟେଟମେଣ୍ଟଟା ବର୍ତ୍ତମାନ ଆଜି ଆସିବ, ଯାହାକି ନିଯୁକ୍ତି ଦିନଠାରୁ ନିୟମିତ କରାଯିବ, ତା ମାନେ ଆପଣଙ୍କର ଯେଉଁ 20,000 ଜୁନିୟର ଟିଚର ଭ୍ୟାକେନ୍ସି ଆସିଥିଲା, ସେଇଟା ସ୍କିମେଟିକ୍ ପ୍ରୋଗ୍ରାମ ଆସିଥିଲା, ସେଇଟା ବି ମଧ୍ୟ ଗୋଟେ ବେସିସ୍ରେ ଆମେ କହିପାରିବା କଣ୍ଟ୍ରାକ୍ଚୁଆଲ। ଓକେ, ତ ତାର ମଧ୍ୟ ଇମ୍ପାକ୍ଟ ଦେଖିବା ପାଇଁ ମିଳିବ ଏଇ କେସ୍ ଉପରେ। ଯେମିତିକା ଏଇ କେସ୍ରେ ଯଦି ଶୁଣାଣି ଟିଚରଙ୍କର ଫେଭରରେ ଆସିଲା, ନିଯୁକ୍ତି ଦିନଠାରୁ ଆମର ନିୟମିତ କରାଯିବ, ତେବେ ଆପଣଙ୍କର ଯେଉଁ ସ୍କିମେଟିକ୍ ରହିଛି, ସେଇଟାକୁ ମଧ୍ୟ ହଟେଇ ଦିଆଯାଇପାରେ। ତ ବହୁତ ବଡ଼ ଖୁସି ଖବର। ଆଶା କରୁଛି ସମସ୍ତଙ୍କ ଫେଭରରେ ଏଇ ଅପଡ଼େଟ୍ ଯିବ ଏବଂ ମଙ୍ଗଳବାର ଗୋଟେ ଖୁସି ଖବର ସାମ୍ନାକୁ ଆସିବ। ତାପରେ ବନ୍ଧୁଗଣ, କ'ଣ ରହିଛି ଦେଖନ୍ତୁ। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ତେଜିଲା ରାଜନୀତି। ଦେଖନ୍ତୁ, ଏଠି କ'ଣ କହିଛି ନା ରାଜ୍ୟରେ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ନେଇ ତେଜିଲା ରାଜନୀତି। ଗତକାଲି କ୍ୟାବିନେଟ୍ରେ 18,788 ପ୍ରାଥମିକ ଶିକ୍ଷକ ନିଯୁକ୍ତି ନେଇ ପ୍ରସ୍ତାବ ଗୃହୀତ ହୋଇଛି। ଜୁଲାଇ ଶେଷ ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ସାରିବା ପାଇଁ କୁହାଯାଇଛି। ଆପଣମାନେ ଜାଣିଥିବେ କି 15 ଜୁଲାଇରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି ଏବଂ ପୋଷ୍ଟିଂ ଆପଣଙ୍କୁ ଆମର ଜୁଲାଇ ମାସର ଶେଷ ସୁଦ୍ଧା ଦିଆଯିବ ବୋଲିକା କୁହାଯାଇଛି ଏବଂ ଏକଥା ନିଜେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହିଛନ୍ତି। ତ ବନ୍ଧୁଗଣ, ଏଇ ଯେଉଁ ଅପଡ଼େଟ୍ ଆସିଛି, ଏଇ ଅପଡ଼େଟ୍କୁ ଭିତ୍ତି କରିକି ବିରୋଧୀମାନଙ୍କର ହୋ ହଲ୍ଲା ଚାଲିଛି। ବିରୋଧୀମାନେ ମାନେ ବିଜେଡ଼ି ଆଉ କଂଗ୍ରେସ ବାଲା, ଏମାନେ କ'ଣ କହୁଛନ୍ତି? ଖାସ କରିକି ବିଜେଡ଼ି ସଭାପତି କ'ଣ କହୁଛନ୍ତି? ବିଜେଡ଼ି ରାଜ୍ୟ ସଭାପତି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଗଣମାଧ୍ୟମକୁ କହିଛନ୍ତି, ବିଜେପି ସ୍କିମାଟିକ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥାକୁ ଦୃଢ଼ ବିରୋଧ କରୁଥିଲା। ଓକେ, ଏବେ ପୁରୁଣା ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ କରୁଛି ବୋଲିକା ସେ ପ୍ରଶ୍ନ କରି ଆସିଛନ୍ତି। ଓକେ, ଦେଖନ୍ତୁ, ଏଠି ଆମର ବିଜେଡ଼ି ବିଧାୟକ ପ୍ରାର୍ଥୀ ବିଜେପି ଗଭର୍ଣ୍ଣମେଣ୍ଟକୁ କହୁଛି କି ଯଦି ସେ ସ୍କିମେଟିକକୁ ବିରୋଧ କରୁଥିଲେ, ତେବେ ଏଇ ପ୍ରୋଗ୍ରାମ କେମିତିକା କାର୍ଯ୍ୟକାରୀ ହେଉଛି? ତାମାନେ ଏମାନେ ଗୋଟେ ଅର୍ଥରେ ଚାହୁଁଛନ୍ତି, ଏଇ ଯେଉଁ ମହାପୁରୁଷଙ୍କ ନାଁ ମୁଁ ଏବେ କହିଲି, ଏମାନେ ଚାହୁଁଛନ୍ତି ଏ ସ୍କିମେଟିକ୍ ପ୍ରୋଗ୍ରାମ ବନ୍ଦ ହେଇଯାଉ, ଇଏ ଏମିତିକା ବିବାଦରେ ଚାଲୁ, ୟାକୁ ନେଇକି ଆମେ ରାଜନୀତି କରିବୁ ଏବଂ ୟାକୁ ନେଇକି ଗୋଟେ ସର୍ବସ୍ତ ସ୍ତରରେ ରାଜନୀତି ଚାଲିବ। ଓକେ, ଏବଂ ୟାର ଫାଇଦା ଆମକୁ ହେବ। ବୁଝିପାରିଲେ ତ? ଆପଣମାନେ ମଧ୍ୟ ଜାଣିପାରୁଥିବେ ଇଏ କେଉଁ ପ୍ରକାର ଖେଳ ଚାଲିଛି। ଏବଂ ଇଏ ଯେଉଁ ସ୍କିମେଟିକ୍ ପ୍ରୋଗ୍ରାମ ରହିଛି, ଏ ସ୍କିମେଟିକ୍ ପ୍ରୋଗ୍ରାମରେ ଏତେ ସାରା ପ୍ରାର୍ଥୀ ଯେଉଁମାନେ ବେନିଫିଟ୍ ପାଇବେ, ସେମାନଙ୍କୁ ରୋକିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଓକେ, ତାପରେ ଦେଖନ୍ତୁ, ଦେବୀ ରଞ୍ଜନ ତ୍ରିପାଠୀ ଇଏ କ'ଣ କହୁଛନ୍ତି ନା ବିରୋଧ କରୁଥିଲେ, ଏବେ କାର୍ଯ୍ୟକାରୀ କରିବେ। ସ୍କିମେଟିକ୍ଟାକୁ ଯଦି ହଟେଇ ଦିଆଯିବ ନା, ତ ୟାଙ୍କର ମୁହଁ ସବୁ ବନ୍ଦ ହେଇଯିବ ଏଇ ଏମ୍ଏଲ୍ଏ ମାନଙ୍କର। ଠିକ୍ ଅଛି। କୋର୍ଟରେ କେସ୍ ଥିଲା, ଏବେ ନିଯୁକ୍ତି ଦିଆଯିବ, ଶିକ୍ଷାମନ୍ତ୍ରୀ ଏକଥା କହିଛନ୍ତି। ଓକେ, ତ ଇଏ ସବୁ ଅପଡ଼େଟ୍ ରହିଛି ବନ୍ଧୁଗଣ, ଯେଉଁଟାକୁ ଆପଣମାନେ ଅଲରେଡ଼ି ପୂର୍ବରୁ ମଧ୍ୟ ଜାଣିଛନ୍ତି। ଓକେ, ଏବେ ଦେଖନ୍ତୁ ନେକ୍ସଟ ଅପଡ଼େଟ୍ କ'ଣ ରହିଥିଲା। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଭିନ୍ନକ୍ଷମ ସାର୍ଟିଫିକେଟକୁ ନେଇକି ଉଠିଥିଲା ଆପତ୍ତି। ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ ଘରୋଇ ଆଖି ଡାକ୍ତରଖାନାକୁ ପଠାଯାଉଛି। ଏମିତିକା କିଛି ଅପଡ଼େଟ୍ ଆସିଛି। ଏବଂ ଏଇ ଯେଉଁ ଅପଡ଼େଟ୍ ଆସିଛି ବନ୍ଧୁଗଣ, ଏଇଟା ଆମର regular high school teacher update ଆସିଛି। PWD କ୍ୟାଣ୍ଡିଡେଟ୍କୁ ନିରାଶ ହେବା ପାଇଁ ପଡ଼ୁଛି ଏବଂ ଡେଫିନେଟଲି ଏ ନେଇକି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବା ଉଚିତ। ବନ୍ଧୁଗଣ, ଜୁନିୟର ଟିଚର ରିଲେଟେଡ୍ ଯାହା ବି କିଛି ଅପଡ଼େଟ୍ ଆସେ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଅପଡ଼େଟ୍ ହେଉ, ଏଜୁକେସନ୍ ରିଲେଟେଡ୍ ଅପଡ଼େଟ୍ ହେଉ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ସଦା ସର୍ବଦା ସେୟାର କରାଯାଇଥାଏ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ତ ଏବେ ହିଁ ସବସ୍କ୍ରାଇବ୍ କରିବେ। ତା ସହିତ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ ହେବେ, କାହିଁକିନା ଏଥିରେ ସମସ୍ତ ପ୍ରକାର ଇନଫର୍ମେସନ୍ ଦିଆଯାଉଛି। ଯେମିତିକା ମୁଁ ପୂର୍ବରୁ ଇନଫର୍ମେସନ୍ ଦେଇଥିଲି କି ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆମର ଯେଉଁ ରହିଥିଲା ସେଇଟା ପ୍ରକାଶିତ ହେଇଛି ଏବଂ ଏସବୁ ଅପଡ଼େଟ୍ ମୁଁ ଗତକାଲି ଦେଇଥିଲି। ଏ ଗ୍ରୁପ୍ରେ ଆପଣମାନେ କେମିତିକା ଜଏନ୍ ହେବେ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେଇଥିବି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଆପଣମାନେ ତାକୁ କ୍ଲିକ୍ କରିକି ଜଏନ୍ ହୋଇପାରିବେ ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇପାରିବେ। କିମ୍ବା ଆପଣ ଯେଉଁ ଟେଲିଗ୍ରାମ ଗ୍ରୁପ୍ ୟୁଜ୍ କରୁଛନ୍ତି ବା ଯେଉଁ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ସେଠିକୁ ଯିବେ ଏବଂ ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆପଣଙ୍କୁ ଦେଖିବେ ଗ୍ରୁପ୍ ମିଳିଯିବ। 25,100ରୁ ଅଧିକା ପିଲା ଯେଉଁ ଗ୍ରୁପ୍ରେ ଥିବେ, ଆପଣ ସେ ଗ୍ରୁପ୍ରେ ଜଏନ୍ ହେଇଯିବେ। ଏଇ ଅପଡ଼େଟ୍ଟିକୁ ନିଜ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆପଣମାନେ ବୁଝିପାରୁଥିବେ ଏ ଅପଡ଼େଟ୍ ଦେଖିକି କି କିଭଳି ଭାବରେ ରାଜନୀତି ଚାଲିଛି ଏବଂ ପୁଣି ଗୋଟେ କେଁ ସୃଷ୍ଟି କରିବାର ପ୍ରୟାସ ଚାଲିଛି। ଓକେ, thank you ବନ୍ଧୁମାନେ, ଜୟ ଜଗନ୍ନାଥ।